ବ୍ଲକ ମୋଲିସିଂ ପଞ୍ଚାୟତ ନୂଆଗାଁରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି, ଯାହାଫଳରେ କି ଉକ୍ତ ଗ୍ରାମରେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାରର କକୁଆ ଭୟ ଦେଖିବାକୁ ମିଳିଛି। ଲୋକମାନେ ଘରୁ ପଦାକୁ ବାହାରିବାକୁ ହେଲେ ଭୟ କରୁଛନ୍ତି। 3 ଦିନ ମଧ୍ୟରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ନୂଆଗାଁର ବିଶ୍ୱରଞ୍ଜନ ଦଳେଇ, ଜଗନ୍ନାଥ ସିଂ ଘରକୁ ଫେରୁଥିବା ବେଳେ ମାଙ୍କଡ଼ଟି ତାଙ୍କୁ ଆକ୍ରମଣ କରିଥିଲା। ସେପରି ଶିକ୍ଷକ ଶଶିକାନ୍ତ ବେହେରା, ରବୀନ୍ଦ୍ର ଖିଲାର ସ୍କୁଲରେ ଥିବାବେଳେ ମାଙ୍କଡ଼ଟି ଉଭୟ ଶିକ୍ଷକଙ୍କୁ ଗୁରୁତର ଭାବରେ ତାଙ୍କୁ ଆହତ କରିବା ସହିତ ଗ୍ରାମର ରବୀନ୍ଦ୍ର ଖଣ୍ଡା, ଭାଗୀରଥୀ ଜେନା, ଭାସ୍କର ମଣ୍ଡଳ, ନିରାକର ବିନ୍ଧାଣୀ, ଟୁଙ୍ଗୁରୁ ଜେନା ପ୍ରମୁଖଙ୍କ ସମେତ 15ରୁ ଅଧିକ ଲୋକଙ୍କୁ ଆହତ କରିଥିବା ଜଣାପଡ଼ିଛି। ଏଭଳି ଅବସ୍ଥାରେ ବନ ବିଭାଗ କର୍ମଚାରୀ ଆଜି ଏକ ମାଙ୍କଡ଼କୁ ଧରିଥିବା ଜଣାପଡ଼ିଥିବା ବେଳେ ଉକ୍ତ ମାଙ୍କଡ଼ଟି ସେହି ଆତଙ୍କ ସୃଷ୍ଟି କରିଥିବା ମାଙ୍କଡ଼ କି ନୁହେଁ ତାହା ଜଣାପଡ଼ିନାହିଁ। କେବଳ ନୂଆଗାଁ ଗ୍ରାମ ନୁହେଁ, ସୋର ବ୍ଲକ ଓ ପୌରପାଳିକା ଅନ୍ତର୍ଗତ ସମସ୍ତ ଗ୍ରାମରେ ମାଙ୍କଡ଼ଙ୍କ ଉପଦ୍ରବରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ୁଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ କର୍ମଚାରୀ ଏହାକୁ ଗୁରୁତର ଭାବରେ ନେଇ ମାଙ୍କଡ଼ମାନଙ୍କୁ ଧରି ବନ ମଧ୍ୟରେ ରଖିବା ବ୍ୟବସ୍ଥା କରିଲେ ସୋରବାସୀ ଉପକୃତ ହେବେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।